କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲେ ଏହି ଦୟା
ହରେ ବୋଲ ଆନନ୍ଦେ ହରେ ହରେ, ହରେ କରିବେ ଭବ ପାରେ।
ଆନନ୍ଦେ ସପତ୍ନୀ ସମେତ ବିଷ୍ଣୁ ପୂଜିଲେ ଦୃଢ଼ ବ୍ରତ।
ସେ ମକରନ୍ଦ ପାନ କରି ତେଣେ ତରିଲେ ବ୍ରଜ ନାରୀ।
ଏକାଦଶୀ ବ୍ରତ କରିଛନ୍ତି। ଆଗରୁ ଏଇ ଏକାଦଶୀ ବ୍ରତ ଉପରେ ମଧ୍ୟ ମୁଁ ବୁଝେଇଛି। ରାଜା ଅମ୍ବରୀଶ ଏକାଦଶୀ ବ୍ରତ କରିଛନ୍ତି, ନିର୍ଜଳା, କିଛି ଖାଇବେନି। ଦ୍ୱାଦଶୀ ହେଇଗଲା। ଦ୍ୱାଦଶୀ ଦିନ ବ୍ରାହ୍ମଣମାନଙ୍କୁ ଡାକି ଦେଇଛନ୍ତି, ବିପ୍ର ସମାଜକୁ ଡାକି ଦେଇଛନ୍ତି। ଆଗ ସେମାନଙ୍କୁ କିଛି ଖାଦ୍ୟ ଦେଲା ପରେ, ଖାଇସାରିଲା ପରେ ମହାରାଜ ଭୋଜନ କରିବେ। ବିପ୍ର ସମାଜ ଆସିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପୂଜା ଅର୍ଚ୍ଚନା କଲା ପରେ ଠିକ୍ ସେହି ସମୟରେ ଦୁର୍ବାସ ଋଷି ପଳେଇ ଆସିଲେ। ଦୁର୍ବାସ ଋଷି ଯେତେବେଳେ ଆସିଲେ, ବହୁତ ଖୁସି ହେଲେ ରାଜା ଅମ୍ବରୀଶ। କହିଲେ, ମହାତ୍ମା, ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଏମାନଙ୍କୁ ନିମନ୍ତ୍ରଣ କରିଥିଲେ, ଆପଣ ଅତିଥି ଭାବରେ ଆସିଗଲେ, ଅତିଥି ଦେବ ଭବ, ଆସନ୍ତୁ ଆସନ୍ତୁ। ସାଙ୍ଗେ ସାଙ୍ଗେ ସେଠି କ'ଣ କଲେ, ଆଉ କିଛି ପ୍ରସାଦ ବ୍ୟବସ୍ଥା କରନ୍ତୁ, ମୁଁ ଏକାଦଶୀ କରିଛି। ସାଙ୍ଗେ ସାଙ୍ଗେ ଦୁର୍ବାସା କହିଲେ, ତମର ନିମନ୍ତ୍ରଣ ମୁଁ ରକ୍ଷା କଲି, ନିକଟରେ ଯମୁନା ନଦୀ ଅଛି, ମୁଁ ଟିକେ ସ୍ନାନ କରିକି ଆସୁଛି, ମୋର ନିତ୍ୟ ଟିକେ କର୍ମ କରିଦେଇକି ଆଜ୍ଞା ଗଲେ। ବିଳମ୍ବ ହେଇଗଲା, ବିଳମ୍ବ ହେଇଗଲା। ଦେଖିଲେ ଏକାଦଶୀ ପରଦିନ ଆଜ୍ଞା ପାଞ୍ଜିରେ ରହିଛି ଆମର ଗୋଟେ ପାରଣ ସମୟ। ସେ ସମୟଟା ଯଦି ଗଡ଼ିଯିବ, ଏକାଦଶୀ ବ୍ରତ ନଷ୍ଟ ହେଇଯିବ। ପାଞ୍ଜିରେ ରହିଛି, ସମସ୍ତେ ଜାଣିପାରିବେନି ସେଟା। ଏକାଦଶୀ ପରଦିନ ଗୋଟେ ସମୟ ରହିଛି, ସେ ସମୟ କେଉଁଦିନ କ'ଣ ତିଥିବାର ରଖିବେ, ସେ ସମୟ ଯଦି ଅତିକ୍ରମ କରିବ, ତାକୁ କିଛି ନ ଖାଇବ, ଏକାଦଶୀ ବ୍ରତଟା ନଷ୍ଟ ହେଇଯିବ। ପାରଣ ସମୟ ହେଲେ ସେଇ ପାରଣ ସମୟ ଆସିଗଲା, କିନ୍ତୁ ଦୁର୍ବାସ ଆସିଲା। ବ୍ୟସ୍ତ ହେଇଗଲେ ଅମ୍ବରୀଶ ରାଜା ଏବଂ ନିଜର ପୁରୋହିତ ବ୍ରାହ୍ମଣ ସମାଜକୁ ପଚାରିଲେ, କ'ଣ କରିବି କ'ଣ କରିବି? କହିଲେ, ଏତିକି କର, ଉପାସରେ ଯିବ ଏବଂ ଖାଦ୍ୟରେ ଯିବ। ନା କ'ଣ? ଜଳ ପାରଣ ଅପାରଣ ଏ ବିଧି ନିଗମ ପ୍ରମାଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜଳ ପାରଣ ଅପାରଣ ଏ ବିଧି ନିଗମ ପ୍ରମାଣ।
ବୋଲ ଆନନ୍ଦେ ହରି ହରି, ହରି କରିବେ ଭବୁ ପାରେ।
ବିଚାରି ବ୍ରାହ୍ମଣ ତୁଲେ ଜଳ ଗଣ୍ଡୁଷେ ପାନ କଲେ।
ମକରନ୍ଦ ପାନ କରି ତେଣେ ତରିଲେ ବ୍ରଜ ନାରୀ।
ବୋଲ ଭକ୍ତବତ୍ସଳ ଭଗବାନ କି। ବ୍ରାହ୍ମଣମାନଙ୍କ ଆଦେଶ ଆଣିଲେ। ବ୍ରାହ୍ମଣମାନେ କହିଲେ, ଅମ୍ବରୀଶ ରାଜା, ଟିକିଏ ଗଣ୍ଡୁଷେ ଜଳ ଭଗବାନଙ୍କୁ ସମର୍ପଣ କରି ଖାଇଦିଅ, ସେଟା ଉପବାସରେ ଯିବ ଏବଂ ଖାଦ୍ୟରେ ଯିବ। କାରଣ ଏକାଦଶୀ ବ୍ରତ ନିର୍ଜଳା କରିଛନ୍ତି, ନିର୍ଜଳା ଗୋଟେ ସେ ପାରଣ ସମୟ ଗଲେ ଏକାଦଶୀ ବ୍ରତଟା ନଷ୍ଟ ହେଇଯିବ। କ'ଣ କରି ବ୍ୟସ୍ତ ଯେତେବେଳେ ହେଇଗଲେ, ବ୍ରାହ୍ମଣମାନେ ଏ ଆଦେଶ ଦେଲେ। ଯେମିତି ଜଳ ଟିକେ ପିଇ ଦେଇଛନ୍ତି, ଦୁର୍ବାସା ଋଷି ଜାଣିପାରିଲେ, ତ୍ରିକାଳଦର୍ଶୀ ନା, ଯୋଗ ବଳ ଜାଣିପାରିଲେ। ଆସିଲେ, କହିଲେ, ଅମ୍ବରୀଶ, ମତେ କହିଲ, ନିମନ୍ତ୍ରଣ କଲ, ମୁଁ ଭୋଜନ ପରେ ତମେ ଖାଇବ, ତମେ ଭୋଜନ କରିଦେଲ? ନାଇଁ ମହାତ୍ମା, ମୁଁ ଟିକେ ଜଳ ଗଣ୍ଡୁଷେ, ଯାହା ହଉ ତମେ ମତେ ନିମନ୍ତ୍ରଣ କରିକିରି ଆଗୁଆ ଖାଇଛ। ଦୁର୍ବାସା ଶଙ୍କର ଭଗବାନଙ୍କର ଅବତାର, ଶଙ୍କର ଭଗବାନ ଅବତାର। ଦୁର୍ବାସା କାହା ପୁଅ ଆପଣଙ୍କୁ କହିଥିଲି? ମାଙ୍କ ନାଁ କ'ଣ ଗଲା? ଅତ୍ରି ଅନସୂୟା, ତିନି ଜଣ ଯାକ ଜନ୍ମ ହେଇନଥିଲେ? ଭଗବାନ ସ୍ୱୟଂ ଦତ୍ତାତ୍ରେୟ ହେଇକରି ଜନ୍ମ ହେଲେ। ଶଙ୍କର ଭଗବାନ ଦୁର୍ବାସା ହେଇକିରି ଜନ୍ମ ହେଲେ ଏବଂ ବ୍ରହ୍ମା ଚନ୍ଦ୍ରମା ହେଇକିରି ଜନ୍ମ ହେଲେ।
ଚନ୍ଦ୍ରମା।
ହଁ, ଟିକେ ଟିକେ ମନେ ରଖିବେ ନା ଆଉ। ହଁ, ଅତ୍ରି ଅନସୂୟା ବଂଶାନୁଚରିତ୍ରରେ ମୁଁ ଯେତେବେଳେ ନଅ କନ୍ୟାଙ୍କ ବିବାହ କଲି, ବିବାହ ବିଷୟରେ ଆଲୋଚନା ହେଲା, ବିବାହ ବିଭିନ୍ନ ପ୍ରକାର ସଂକ୍ଷିପ୍ତରେ ଆଲୋଚନା କରିଛି। ସେତେବେଳେ ମଧ୍ୟ କିଏ କାହାଠୁ ଜନ୍ମ ହେଇଛି ଟିକେ ଟିକେ କହିଛି। ଯାହା ହଉ, ଇଏ ଶଙ୍କର ଭଗବାନଙ୍କ ଅବତାର ଦୁର୍ବାସା ସାଧାରଣ ନୁହଁ। ରାଗି ଗଲେ, ଗଲେ ଅମ୍ବରୀଶ, ମୋତେ ନିମନ୍ତ୍ରଣ କଲ, ତଥାପି ତମେ ଏତେ ଅସମ୍ମାନ ମୋତେ କଲ। ସାଙ୍ଗେ ସାଙ୍ଗେ ଜଟ ଉପାଡ଼ିଲେ। ଆଉ ଜଟ ଉପାଡ଼ି ଆଜ୍ଞା ଦେଲା, ଅନଳ ହୁଅ ତୁ ବୋଇଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜଟ ଉପାଡ଼ି ଆଜ୍ଞା ଦେଲା, ଅନଳ ହୁଅ ତୁ ବୋଇଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯେମିତି ଜଟ ଉପାଡ଼ିକିରି ଆଜ୍ଞା ଦେଲା, ତୁ ଗୋଟେ ଅଗ୍ନିଶିଖା ହେଇଯା, ଅମ୍ବରୀଶକୁ ପୋଡ଼ିଦେ, ନଷ୍ଟ କରିଦେ, ମାରିଦେ। ସାଙ୍ଗେ ସାଙ୍ଗେ ବିରାଟ ସେଇ ଜଟଟାରୁ, ଗୋଟିଏ ଜଟରୁ ବିରାଟ ଅଗ୍ନିଶିଖା ହେଇଗଲା। ଯେମିତି ଅଗ୍ନିଶିଖା ବାହାରିକିରି ଅମ୍ବରୀଶ ଆଡ଼ିକି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ସ୍ମରଣ କଲେ ଅମ୍ବରୀଶ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ।
ମଧୁସୂଦନ ହେ କେଶବ ସ୍ୱାମୀ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ହେ ମାଧବ ମଧୁସୂଦନ ହେ କେଶବ ସ୍ୱାମୀ ନାରାୟଣ।
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ପ୍ରଭୁ ନାରାୟଣ।
ହେ ମାଧବ ମଧୁସୂଦନ ହେ କେଶବ ସ୍ୱାମୀ ନାରାୟଣ। ମାଧବ ମଧୁସୂଦନ ହେ କେଶବ ସ୍ୱାମୀ ନାରାୟଣ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ ହୋ।
ଭଗବାନ ଯେମିତି ସ୍ମରଣ କରିଛନ୍ତି, ଭଗବାନ କ'ଣ କଲେ? ଦକ୍ଷିଣେ ଚକ୍ର ଏକ ଆସି କୋଟିଏ ସୂର୍ଯ୍ୟ ପ୍ରାୟ ଦିଶେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
କ୍ଷଣକେ ଅନଳ ଲିଭିଲା, ଦିଗ ଆକାଶ ପ୍ରକାଶିଲା।
ହେ କହନ୍ତେ ଜଗନ୍ନାଥ ଦାସ ମୂରତି ଅଟଇ ବିଶ୍ୱାସ।
ଅମ୍ବରୀଶ ମାର ଯେମିତି ଭଗବାନଙ୍କୁ ସ୍ମରଣ କରନ୍ତି, ସାଙ୍ଗେ ସାଙ୍ଗେ ବିରାଟ କାୟ ଯୋଉ ଅଗ୍ନିଶିଖା ଭଗବାନଙ୍କ ଚକ୍ର ଆସିକି ଯେତେବେଳେ ପହଞ୍ଚିଗଲା, ତକ୍ଷଣେ ଚକ୍ର ଏକ ଆସି ଗୋଟିଏ ସୂର୍ଯ୍ୟ ପ୍ରାୟ, ଗୋଟିଏ ସୂର୍ଯ୍ୟ ନୁହଁ, ଗୋଟିଏ ସୂର୍ଯ୍ୟ ଭଳି ପହଞ୍ଚିଗଲେ। ଯେମିତି ତାଙ୍କ ତେଜରେ ଏ ଚକ୍ର, ଭଗବାନ ବିଷ୍ଣୁଙ୍କ ତେଜରେ, ଏ ଚକ୍ର ତେଜରେ ଅଗ୍ନିଶିଖା ଲିଭିଗଲା। ଲିଭିଗଲା। ଚକ୍ର କ'ଣ କଲା? ଦୁର୍ବାସା ଆଡ଼ିକି ଚାଲିଲା। ଏ ଦୁର୍ବାସା ଆଡ଼ିକି ଗୋଡ଼େଇଲା, ଦୁର୍ବାସା ତ ପଳେଇଲେ। ଆଉ ଯୁଆଡ଼େ ଯାଉଛନ୍ତି ଚକ୍ର ଗୋଡ଼େଇଛି, ଯୁଆଡ଼େ ଯାଉଛନ୍ତି ଚକ୍ର ଗୋଡ଼େଇ, ଯୁଆଡ଼େ ଯାଉଛନ୍ତି ଚକ୍ର ଗୋଡ଼େଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୁଆଡ଼େ ଗଲେ ପଛକୁ ଦେଖିଲା ବେଳକୁ ଚକ୍ର। କ'ଣ କରିବି, କ'ଣ କରିବି? ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ବ୍ରହ୍ମଦେବ ରକ୍ଷା କର, ରକ୍ଷା କର। ନା କ'ଣ? ପ୍ରଭୁଙ୍କ ଚକ୍ର। କହିଲେ, ପ୍ରଭୁଙ୍କ ଚକ୍ର ମୁଁ ରଖିବି? ଯଦି ରଖିବି ଏ ଚକ୍ର ମୋ ପଛରେ ଗୋଡ଼େଇବ। ବୋଲ ଭକ୍ତବତ୍ସଳ ଭଗବାନ, ମୁଁ ତମକୁ ରଖିବି ମାନେ ଚକ୍ର ମୋ ପଛରେ ଗୋଡ଼େଇବ। ପ୍ରଭୁଙ୍କର ଚକ୍ର ମୁଁ ପୁଣି ରକ୍ଷା କରିବି? ବ୍ରହ୍ମାରେ ପଶିଲା ଶରଣ।
ଭଗବାନ ପାଖରେ ପହଞ୍ଚିଲେ। ଯେମିତି ଶଙ୍କର ଭଗବାନ ଅନୁରୋଧ କରନ୍ତି, ଶଙ୍କର ସମୀପେ ମିଳିଲା ଶରଣ ସମ୍ଭାଳ ବୋଇଲା।
ଆନନ୍ଦେ ହରି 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 କରି ଦେବ ପାରେ।
ଶଙ୍କର ଭଗବାନ କହିଲେ, ଦୁର୍ବାସା, ତମେ ପ୍ରଭୁଙ୍କ ପାଖରେ ଅପରାଧ କରିଛ, ଏ ପ୍ରଭୁଙ୍କ ଭକ୍ତ ପାଖରେ ଅପରାଧ କରିଛ, ଇଏ ପୁଣି ପ୍ରଭୁଙ୍କ ଚକ୍ର, ମୁଁ ତମକୁ ରକ୍ଷା କରିପାରିନି। ଯାହାର ଚକ୍ର ସେଇଠିକି ଯା। ଯାଇକି ଦୁର୍ବାସା ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନ ପାଖରେ ଯେତେବେଳେ ପହଞ୍ଚିଗଲେ, ଭଗବାନ କହିଲେ, ଦୁର୍ବାସା କୁଆଡ଼େ ଆସିଲ? ପ୍ରଭୁ, ଆପଣଙ୍କ ଚକ୍ର। ନା, ମୋ ଚକ୍ର ପଛରେ ମୋର ଗୋଡ଼େଇଛି, ଆପଣଙ୍କ ଚକ୍ର ରକ୍ଷା କରନ୍ତୁ। ନା, ସେଇଟା ମୋ ଚକ୍ର ନୁହଁ। ଦୁର୍ବାସା କହିଲେ, ପ୍ରଭୁ, ଆପଣଙ୍କ ଚକ୍ର ନାଁ କ'ଣ? ନା, ସୁଦର୍ଶନ। ଏ ପଛରେ ଯେଉଁଟା ଆସୁଛି? ନା, ସେ ସୁଦର୍ଶନ। ଆପଣଙ୍କ ଚକ୍ର? ନା, ମୋ ଚକ୍ର ଯେ, କିନ୍ତୁ ମୋ ଚକ୍ର ନୁହଁ। ଦୁର୍ବାସା କହିଲେ, ପ୍ରଭୁ, ଶୀଘ୍ର କହନ୍ତୁ, ସେ ପଛଆଡ଼େ ପଳେଇ ଆସୁଛି। ଆପଣଙ୍କ ଚକ୍ର ପୁଣି ଆପଣ ନାହିଁ କରୁଛନ୍ତି। ଭଗବାନ କହିଲେ, ଦୁର୍ବାସା, ଚକ୍ର ଗୋଟେ ଅସ୍ତ୍ର। ଅସ୍ତ୍ର କିଏ ଧରେ? ଯିଏ ଦୁର୍ବଳ, ଯିଏ ଭୟାଳୁ। ମୋତେ କିଏ ମାରିପାରିବ? ନା ନାହିଁ। ମୁଁ କାହାକୁ ଭୟ କରେ? ନା ନାହିଁ। ତାହେଲେ ମୁଁ କାହିଁ ଗୋଟେ ଅସ୍ତ୍ର ଧରିକି ବୁଲିବି? ଏ ଚକ୍ରଟା କାହିଁକି ରଖି ଜାଣିଛ? ଏ ଚକ୍ର ମୋର ନୁହଁ। ଚକ୍ରକୁ କହିଦେଇଛି, ଏ ଚକ୍ର ଯେତେବେଳେ ଯେତେବେଳେ ମୋ ଭକ୍ତକୁ ବିପତ୍ତି ଆସିବ, ସଙ୍କଟ ଆସିବ, ଅସୁବିଧା ଆସିବ, ୱିଦାଉଟ୍ ମାଇ ପରମିସନ୍, ମୋର ଆଦେଶ ନେବାକୁ ପଡ଼ିବନି, ତୋ କାମ ଚଲେଇବି। ତେଣୁକରି ଚକ୍ରକୁ ମୁଁ ଆଦେଶ ଆଗୁଆ ଦେଇଦେଇଛି, ଯେତେବେଳେ ମୋ ଭକ୍ତକୁ ଆସିବ ମୋତେ ପଚାରିବନି, ସେ ତାର କାମ ଚଲେଇବ। ତେଣୁକରି ସେଇଠି କହିଲେ, ଦୁର୍ବାସା, ତମେ ଜାଣିଛ ମୁଁ ଭକ୍ତକୁ କେତେ ଭଲ ପାଏ? ଅହಂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତୈର୍ଭକ୍ତଜନ ପ୍ରିୟ ସାଧବ ହୃଦୟଂ ମହ୍ୟଂ ସାଧୂନାଂ ହୃଦୟଂ ତ୍ୱହଂ ମଦନ୍ୟେତେ ତେ ନ ଜାନନ୍ତି ନାହಂ ତେଭ୍ୟୋ ମନାଗପି। ଭଗବାନଙ୍କ ବାଣୀ, ମୁଁ ଭକ୍ତର ଅଧୀନ, ଏ ସ୍ୱତନ୍ତ୍ର, ମୋର ସ୍ୱତନ୍ତ୍ର ନାହିଁ। ଏ ବିପ୍ର, ଏ ବ୍ରାହ୍ମଣ, ମୋର ସ୍ୱତନ୍ତ୍ର ନାହିଁ। ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନପ୍ରିୟ। ସାଧୁମାନେ ମୋ ହୃଦୟରେ ବାସ କରନ୍ତି, ମୁଁ ସାଧୁଙ୍କ ହୃଦୟରେ ବାସ କରେ। ସାଧବ ହୃଦୟ ମୟಂ ସାଧୁନା ହୃଦୟ ତ୍ୱହಂ ମଦାନେତେ ନ ଜାନନ୍ତି ନାହಂ ତେଭ୍ୟ ମନାଗପି। ସାଧୁମାନଙ୍କ ହୃଦୟରେ ମୁଁ, ମୋ ଭିତରେ ସାଧୁମାନେ। ସିଏ ମୋ ବ୍ୟତୀତ କିଛି ଜାଣନ୍ତିନି, ମୁଁ ବି ତାଙ୍କ ବ୍ୟତୀତ କିଛି ଜାଣେନି। ତମେ ମୋ ଭକ୍ତ ପାଖରେ ଅପରାଧ କରି ମୋ ପାଖକୁ ଆସିଛ। ଶୁଣ ଦୁର୍ବାସା, ମୁଁ ଭକ୍ତ ଜନର ଅଧୀନ, ମୁଁ ତ ଭକ୍ତ ନୁହେଁ ଭିନ୍ନ।
ଗୋବିନ୍ଦ।
ଭଗବାନ ଆଜି କହୁଛନ୍ତି ଦୁର୍ବାସାକୁ,
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ?
ବୋଲ ଆନନ୍ଦେ ହରି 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 କରିବେ ଭବ ପାରେ।
ମୋର ହୃଦୟେ ଭକ୍ତ ଜନ, ମୁହିଁଟି ତାଙ୍କର ଜୀବନ।
ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର।
ବୋଲ ଭକ୍ତବତ୍ସଳ ଭଗବାନ କି। ମୋ ଭକ୍ତର ଅଧୀନ, ମୋ ତ ଭକ୍ତ ନୁହେଁ ଭିନ୍ନ। ଯିଏ ଆରେ ଯେଉଁ ବ୍ୟକ୍ତି ମୋ ଯୋଗୁଁ ପ୍ରାଣ ତ୍ୟାଗ କରେ, ମୁଁ ତାକୁ କେମିତି ଛାଡ଼ିବି? ସିଏ ମୋ ଜୀବନ, ମୁଁ ତାର ଜୀବନ। ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତଳେ ନାଶ ଯାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦୁର୍ବାସା, ମନେ ରଖ, ଗୋଟିଏ କଥା ମନେ ରଖ, ଯିଏ ମୋର ଭକ୍ତକୁ ପୀଡ଼ା ଦେବ, ମୋର ଭକ୍ତକୁ ଯିଏ କଷ୍ଟ ଦେବ, ଆରେ ମୋ ପାଇଁ ସିଏ ନିଜ ଜୀବନକୁ ତ୍ୟାଗ କରିଦେଇଛି, ସବୁ ଶରୀର ଇନ୍ଦ୍ରିୟ ମୋ ପାଖେ ସମର୍ପଣ କରିଦେଇଛି। ତା ହାତ, ତା ଗୋଡ଼, ତା ଆଖି, ତା ପାଟି, ତା ନାକ, ଅମ୍ବରୀଶ ପ୍ରତ୍ୟେକ ଇନ୍ଦ୍ରିୟକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛି। ମୋ ପାଖରେ ସମର୍ପଣ କରିଦେଇ ସିଏ ମୋ ଯୋଗୁଁ ତା ନିଜ ଶରୀରର ଜ୍ଞାନ ଭୁଲି ଯାଇଛି, ନିଜତ୍ୱ ଭୁଲି ଯାଇଛି, ନିଜ ପ୍ରାଣକୁ ଭୁଲି ଯାଇଛି, ନିଜ ମୃତ୍ୟୁକୁ ଭୟ କରିନି। ମୁଁ ପୁଣି ତାକୁ ତ୍ୟାଗ କରିବି? ସିଏ ହେଉଛି ମୋର ଜୀବନ, ମୁଁ ବି ତାର ଜୀବନ। ଭକ୍ତ ପାଖରେ ମୁଁ ସଦା ସର୍ବଦା ବନ୍ଧା ଏବଂ ଭକ୍ତ ମୋ ପାଖରେ ବନ୍ଧା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତାକୁ ଖୋଜିଲେ ସେ ତୋତେ ଖୋଜଇ, ତାକୁ ଖୋଜିଲେ ସେ ତୋତେ ଖୋଜଇ, ଏ ତୋ ହୃଦ ଚନ୍ଦନରେ କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲ ଭକ୍ତ ଭଗବାନ କି। ଯାହା ହଉ, ଆଜି କହିଲେ ଅମ୍ବରୀଶ, ଏ ଦୁର୍ବାସା, ତମେ ମୋ ପାଖରେ ଅପରାଧ କର,
ଜୟ।
ତମେ ମୋ ପାଖରେ ଭୁଲ କରିନ, ମୋର ପାଖରେ ଅପରାଧ କରିନ। ଅପରାଧ କରିଛ ଯାହା ପାଖରେ ସେଇଠିକି ଯା। ଦେଖନ୍ତୁ ଆଜ୍ଞା, ଭଗବାନ ମଧ୍ୟ ତାକୁ କ୍ଷମା ଦେଲେନି। ଭକ୍ତ ପାଖରେ ଅପରାଧ କରିଛନ୍ତି ବୋଲି ଦୁର୍ବାସା, ଭଗବାନ ବି କ୍ଷମା ଦେଲେନି। କହିଲେ ଯୋଉଠି ଅପରାଧ କରିଛ ସେଇଠିକି ଯା। ଶେଷକୁ ଦୁର୍ବାସା ଅମ୍ବରୀଶ ପାଖରେ ଆସିକିରି ପହଞ୍ଚିଗଲେ। ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲେ ଜୀବନ ପ୍ରମାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଦେଖନ୍ତୁ ଆଜ୍ଞା, ଦୁର୍ବାସା ଆସି ଅମ୍ବରୀଶଙ୍କ ପାଦରେ, ପାଦ ତଳେ ସତେକେ ପଡ଼ି ଯାଉଛନ୍ତି। ଅମ୍ବରୀଶ ମହାରାଜ ସେତେବେଳକୁ ଏକ ବର୍ଷ ହେଇଗଲାଣି, ଏକ ବର୍ଷ ହେଇଗଲାଣି ଆଜ୍ଞା। ଏକ ବର୍ଷ ପର୍ଯ୍ୟନ୍ତ ଜଳ ଗ୍ରହଣ କରିନାହାନ୍ତି ଅମ୍ବରୀଶ ମହାରାଜ। କହିଲେ, ଆରେ ମୁଁ ଏତେ ବଡ଼ ମହାତ୍ମାକୁ ଖାଇବାକୁ ଗୋଟେ ଦେଇପାରିଲିନି, ମୁଁ ଖାଇବି? ମୁଁ କେତେ ବଡ଼ ଅପରାଧ କରିଦେଇଛି। ମୋର ବ୍ରତ ପରେ ପରେ ଆସିଲେ ଜଣେ ମହାତ୍ମାକୁ କିଛି ଖାଦ୍ୟ ଦେଇପାରିଲିନି, ମୋ ଯୋଗୁଁ ମହାତ୍ମା କେତେ କଷ୍ଟ ପାଇଥିବେ। ଚକ୍ର ଗୋଡ଼େଇଲେ। ସେଇ ସମୟରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଏକ ବର୍ଷ ହେଇଗଲା ସେତେବେଳକୁ, ଶାସ୍ତ୍ରକୁ ଏକ ବର୍ଷ ପର୍ଯ୍ୟନ୍ତ ଜଳ ସ୍ପର୍ଶ କରିନାହାନ୍ତି, ଅପେକ୍ଷା ରହିଛନ୍ତି ଦୁର୍ବାସା ଆସିବେ, କିଛି ପାଇବେ, ମୁଁ ପାଇବି। ଏକ ବର୍ଷ ପର୍ଯ୍ୟନ୍ତ ଅମ୍ବରୀଶ ଅପେକ୍ଷା କଲେ। ଯାହା ହଉ, ଯେମିତି ଆସିଲେ ସାଙ୍ଗେ ସାଙ୍ଗେ କହିଲେ ରକ୍ଷା କର, ରକ୍ଷା କରନ୍ତୁ, ଏବଂ ସୁନ୍ଦର ଭାବରେ ସ୍ତୁତି କଲେ। ସୁଦର୍ଶନ ଚକ୍ରକୁ ସ୍ତୁତି କରିବା ଭିତରେ ଶାନ୍ତ ହୋଇଯାଇଛନ୍ତି ଭଗବାନ, ସେ ଚକ୍ରକୁ ଫେରେଇ ନେଇଯାଇଛନ୍ତି। ସେଇଠି ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ, ଭଗବାନଙ୍କ ପାଖରେ ଅପରାଧ କଲେ ଭଗବାନ ସହିବେ, ଭକ୍ତ ପାଖରେ ଅପରାଧ କଲେ ଭଗବାନ ବି ସହିବେ। ଜୀବନରେ ଭକ୍ତକୁ କେବେ ହେଲେ ଦୁଃଖ ଦେବେନି, କଷ୍ଟ ଦେବେନି। ପୁନର୍ବାର ଆଉ ଟିକେ ଯିବା ପ୍ରସଙ୍ଗକୁ, ବଂଶାନୁଚରିତ ହେଲେ ସେଇ ସୂର୍ଯ୍ୟବଂଶରେ ଜଣେ ଯୁବନାଶ୍ୱ ବୋଲି ଜଣେ ରାଜା ଥିଲେ। ସେ ସୁତ ଯୁବନାଶ୍ୱ ନାମ କେବେ ନହିଲା ସେ ସମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଆଜ୍ଞା, ସେ ଯୁବନାଶ୍ୱ ରାଜା କହୁଥିଲି ଆଗରୁ, ମାନେ ସବୁବେଳେ ସନ୍ତାନ ବିହୀନ। ସେଠୁ ପୁତ୍ରେଷ୍ଟି ଯଜ୍ଞ କଲେ।
ପୁତ୍ରେଷ୍ଟି ଯଜ୍ଞ କଲେ, କହିଲେ ଗୋଟେ ସନ୍ତାନ ହବ। ତାଙ୍କର 100 ପତ୍ନୀ ଥିଲେ, ଗୋଟିଏ ହେଲେ ସନ୍ତାନ ହେଲେ। ଶେଷକୁ ନିଜେ ରାଜା ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ ନୀତି ନିୟମରେ ସୁନ୍ଦର ଭାବରେ ଯଜ୍ଞ କରିଛନ୍ତି। କିନ୍ତୁ ଯଜ୍ଞର ଦାୟିତ୍ୱ ଯୁବନାଶ ରାଜା ଉପରେ। ଦିନ ରାତି ଆପଣ ଯଜ୍ଞ କରୁଛନ୍ତି ବିଭିନ୍ନ ପ୍ରକାର, ରାତିରେ ଶୋଇପଡ଼ନ୍ତି। ଯଦି କିଛି ବିଘ୍ନ ଆସିଯାଇଥିବ ତାର ଉଲ୍ଟା ଫଳ ହେଇଯିବ, ଅପରାଧ ହବ, ଫଳ ଉଲ୍ଟା ହେଇଯିବ, ଲାଭ ତ ହବନି, ଫଳ ଉଲ୍ଟା ହେଇଯିବ। ହେଲେ ରାଜା ଚାଲିଛି ଯଜ୍ଞ, ଦିନକର ଘଟଣା, ରାତିରେ ସେ ଯଜ୍ଞ ମଣ୍ଡପ ସବୁ ଇତ୍ୟାଦି ଜଗିଛନ୍ତି, ତାଙ୍କୁ ତୃଷା ହେଇଛି, ଯୁବନାଶକୁ ବହୁ ଜୋରେ ଶୋଷ ହେଇଛି। କ'ଣ କରିବେ କ'ଣ କରିବେ, ଗୋଟେ ଘଡ଼ିରେ ପାଣି ଥିଲେ ପିଇଦେଲେ। ପିଇଦେଲା ପରେ ସକାଳ ହେଇଗଲା, ବ୍ରାହ୍ମଣ ସମାଜ ଆସିଲେ ପୂଜା କରିବାକୁ ଥିଲେ, କହିଲେ ଘଡ଼ିର ପାଣି କୁଆଡ଼େ ଗଲା? ସେ କହିଲେ ମୋତେ ରାତିରେ ଶୋଷ ହୋଇଥିଲା ପିଇଦେଲି। ପିଇଦେଲ, ଏ ଜଳକୁ ଯିଏ ପିଇବ ତାର ସେ ଗର୍ଭ ହବ, ସନ୍ତାନ ହବ। ରାଜନ, ତମ ଗର୍ଭରେ ବର୍ତ୍ତମାନ ସନ୍ତାନ। ଏମନ୍ତେ ରାଜା ଯଜ୍ଞଶାଳେ ଅତି ତୃଷିତ ଅନ୍ତକାଳେ।
ଗୋବିନ୍ଦ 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 ତୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ସମାଜ କହିଲେ ତମେ ଶୋଷ ହେଲା ବୋଲି ଏ ଜଳକୁ ପିଇଲ, ତମ ଗର୍ଭରେ ବର୍ତ୍ତମାନ ସନ୍ତାନ। ଏ ଜଳକୁ ଯିଏ ପିଇବ ତାର ସନ୍ତାନ ହବ। ରାଜନ, ତମେ ପିଇଦେଲ। ବୋଇଲେ ରାଜା ମୁଖ ଚାହିଁ ଗର୍ଭ ଧରିଲ ଏବେ ଦୁହେ।
ସେ ମକରନ୍ଦ ପାନ କରେ ହେଳି କରିଲେ ବ୍ରଜ ନାରୀ।
ରାଜା ଶୁଣିକିରି ଯୁବନାଶ କହିଲେ କ'ଣ କରିବି? ବ୍ରାହ୍ମଣ ସମାଜ କହିଲେ ଜଳ ଯାଇଛି ମାନେ ତମ ଗର୍ଭରେ ସନ୍ତାନ। ବଡ଼ ଅସୁବିଧା ହେଲା, କ'ଣ କରିବେ, ପ୍ରସବ କେମିତି ହେବ? ଉପଯୁକ୍ତ ସମୟ ଆସିଲା, ସନ୍ତାନ କେମିତି ହେବ? ବ୍ରାହ୍ମଣମାନେ ଦେଖନ୍ତୁ ଆଜ୍ଞା, ଏ ଆଗରୁ ସିଜରିଂ ବ୍ୟବସ୍ଥା ଥିଲା, ଏ ମେଡ଼ିକାଲ ସାଇନ୍ସ କ'ଣ ଦେଖାଉଛି ସିଜରିଂ ଏବେ, ଆଗରୁ ବି ଥିଲା। କୁଶ ଦ୍ୱାରା ମନ୍ତ୍ରୀଭୂତର ସେଇଠୁ ପେଟକୁ ଚିରିକିରି ସନ୍ତାନ ବାହାର କଲେ। ସନ୍ତାନ ସିନା ବାହାରିଲେ, ହେଲେ ଖାଇବ କ୍ଷୀର କ'ଣ? କ୍ଷୀର କୁଆଡ଼ୁ ଆସିବ? ଦେଖନ୍ତୁ, ମାନେ କେତେ ହଜାର ବର୍ଷର ପୂର୍ବରୁ ଆଜି କହୁଛି, ମାନେ ମେଡ଼ିକାଲ ସାଇନ୍ସ ମୁଁ ସବୁ ଜାଣି। ଦେଖ ଏ ଭାଗବତ ଭିତରକୁ ଆସ, କ'ଣ ନ ହେଇଛି।